ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀ ମନ୍ଦିର ଦାନହୁଣ୍ଡି 6 ମାସ ପରେ ଆଜି ଖୋଲାଯାଇଛି। ଦେବୋତ୍ତର ବିଭାଗ, ସ୍ଥାନୀୟ ତହସିଲଦାର, ଆର୍ଆଇ, ମନ୍ଦିର ପରିଚାଳନା କମିଟି ସହିତ ପୋଲିସର ଉପସ୍ଥିତିରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ 9ଟି ହୁଣ୍ଡି ଖୋଲାଯାଇଛି। ଦାନ ଅର୍ଥ ଗଣତି କାମରେ ଲାଗିଛନ୍ତି ମହିଳା, ପୁରୁଷ, ସ୍ୱେଚ୍ଛାସେବୀ, ଛାତ୍ରଛାତ୍ରୀ, ବିଭିନ୍ନ ସଂଗଠନର ପ୍ରାୟ 200ରୁ ଅଧିକ କର୍ମକର୍ତ୍ତା। ଚଳିତ ଥର 90 ଲକ୍ଷରୁ 1 କୋଟି ଟଙ୍କା ମିଳିବ ବୋଲି ମନ୍ଦିର କମିଟି ଆଶା ରଖିଛି। ଗତ 6 ମାସ ତଳେ ଅର୍ଥାତ୍ ଜୁଲାଇ 24 ତାରିଖରେ ହୁଣ୍ଡିରୁ 99,15,422 ଟଙ୍କା, 53 ଗ୍ରାମ ସୁନା, ରୂପା 2 କେଜି 392 ଗ୍ରାମ, 33ଟି ବିଦେଶୀ ମୁଦ୍ରା ମିଳିଥିଲା। ଆଜି ସକାଳ 10:30ଟାରୁ ଗଣତି କାମ ଆରମ୍ଭ ହୋଇଛି। ଗଣତି ପରେ ହୁଣ୍ଡିରୁ ମିଳିଥିବା ଦାନ ଅର୍ଥକୁ ୟୁନିୟନ ବ୍ୟାଙ୍କ ମୁଖ୍ୟ ଶାଖାରେ ଜମା କରାଯିବ। ଏ ଅର୍ଥରୁ ମିଳୁଥିବା ସୁଧରେ ମନ୍ଦିରର ପାରିପାର୍ଶ୍ୱିକ ଉନ୍ନତି ସହିତ ମନ୍ଦିରକୁ ଆସୁଥିବା ଭକ୍ତଙ୍କ ସୁବିଧା ପାଇଁ ଖର୍ଚ୍ଚ କରାଯିବ ବୋଲି ମନ୍ଦିର ପରିଚାଳନା କମିଟି ଟ୍ରଷ୍ଟ ପକ୍ଷରୁ କୁହାଯାଇଛି। ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀ ମନ୍ଦିର ଦାନହୁଣ୍ଡି 6 ମାସ ପରେ ଆଜି ଖୋଲାଯାଇଛି। ଦେବୋତ୍ତର ବିଭାଗ, ସ୍ଥାନୀୟ ତହସିଲଦାର, ଆର୍ଆଇ, ମନ୍ଦିର ପରିଚାଳନା କମିଟି ସହିତ ପୋଲିସର ଉପସ୍ଥିତିରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ 9ଟି ହୁଣ୍ଡି ଖୋଲାଯାଇଛି। ଦାନ ଅର୍ଥ ଗଣତି କାମରେ ଲାଗିଛନ୍ତି ମହିଳା, ପୁରୁଷ, ସ୍ୱେଚ୍ଛାସେବୀ, ଛାତ୍ରଛାତ୍ରୀ, ବିଭିନ୍ନ ସଂଗଠନର ପ୍ରାୟ 200ରୁ ଅଧିକ କର୍ମକର୍ତ୍ତା। ଚଳିତ ଥର 90 ଲକ୍ଷରୁ 1 କୋଟି ଟଙ୍କା ମିଳିବ ବୋଲି ମନ୍ଦିର କମିଟି ଆଶା ରଖିଛି। ଗତ 6 ମାସ ତଳେ ଅର୍ଥାତ୍ ଜୁଲାଇ 24 ତାରିଖରେ ହୁଣ୍ଡିରୁ 99,15,422 ଟଙ୍କା, 53 ଗ୍ରାମ ସୁନା, ରୂପା 2 କେଜି 392 ଗ୍ରାମ, 33ଟି ବିଦେଶୀ ମୁଦ୍ରା ମିଳିଥିଲା। ଆଜି ସକାଳ 10:30ଟାରୁ ଗଣତି କାମ ଆରମ୍ଭ ହୋଇଛି। ଗଣତି ପରେ ହୁଣ୍ଡିରୁ ମିଳିଥିବା ଦାନ ଅର୍ଥକୁ ୟୁନିୟନ ବ୍ୟାଙ୍କ ମୁଖ୍ୟ ଶାଖାରେ ଜମା କରାଯିବ। ଏ ଅର୍ଥରୁ ମିଳୁଥିବା ସୁଧରେ ମନ୍ଦିରର ପାରିପାର୍ଶ୍ୱିକ ଉନ୍ନତି ସହିତ ମନ୍ଦିରକୁ ଆସୁଥିବା ଭକ୍ତଙ୍କ ସୁବିଧା ପାଇଁ ଖର୍ଚ୍ଚ କରାଯିବ ବୋଲି ମନ୍ଦିର ପରିଚାଳନା କମିଟି ଟ୍ରଷ୍ଟ ପକ୍ଷରୁ କୁହାଯାଇଛି।